ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍କୁ। ଦେଖୁଥିବେ, କାଲି ପାର୍ଟ 1 ପଡ଼ିଥିଲା, ଏଇଟା ସେକେଣ୍ଡ ପାର୍ଟର ବ୍ଲଗ୍। ଯେହେତୁ ଲଙ୍ଗ୍ ବ୍ଲଗ୍ ହେଇଯାଉଛି, ସେଥିପାଇଁ ଦୁଇଟା ପାର୍ଟ କରିକି ଦେଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମସ୍ତେ ଘରର ଆମ ଫ୍ୟାମିଲି ବହୁତ ବଢ଼ିଆ ଅଛୁ। ତ ଆଶା କରୁଛି ଏଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ପ୍ରିନ୍ସର ମୋର ପୁଣି ଏଇ ବ୍ଲଗ୍ରେ କ'ଣ କଥା ହେଇଛୁ, ଆଇଙ୍କର ଆଉ ତାଙ୍କର କ'ଣ ମସ୍ତି ଅଛି, ଏଇ ବ୍ଲଗ୍ରେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଏଇ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣନ୍ତୁ। ତ ଭାତ ବସେଇଛି। ତାପରେ ମମିଙ୍କର ଦେହ ଟିକେ ଭଲ ନାହିଁ ନା, ଜ୍ୱର ଟିକେ 2-3 ଦିନ ହେଲା ରହୁଛି। ତାଙ୍କୁ କିଛି ଖାଇବାକୁ ଇଚ୍ଛା ହେଉନି, ତାଙ୍କେ ବି କିଛି ଖାଇପାରୁନାହାନ୍ତି। ଯାହା ଖାଉଛନ୍ତି ବାକି ଆଚାର ଟିକେ କ'ଣ ଟିକେ ମନ ଲାଗିଲେ ଖାଉଛନ୍ତି। ମୁଁ ଆଜି ସକାଳେ ତ ଦେଖିଥିବେ ଚାରୁ ବନେଇଥିଲି, ହେଲେ ବି ତାଙ୍କେ ଟିକେ ଭଲସେ ଖାଇଲେନି। ଏବେ ଟମାଟୋ ଖଟା ଟାଇପ୍ର ଟିକେ ବନେଇଦେଲେ ଖାଇବେ ବୋଲି ମୁଁ ଭାବୁଛି। ସକାଳେ କହିଲେ ଟମାଟୋ ଖଟା ଟିକେ ନହେଲେ ବନେଇଦେଲୁନୁ, ଏମିତି କହୁଥିଲେ। ତ ବନେଇଦେବା। ତ ପ୍ରିନ୍ସ ଆଣିଛନ୍ତି ଚିକେନ୍, ବାବା ପାଇଁ ଅଣ୍ଡା ଟିକେ ଆଣିବି ଭାବୁଛି। ଯଦି ଅଣ୍ଡା ଆଣିଲି ଭୁଜିଆ ବନେଇଦେବି, ଆଉ କିଛି ତରକାରୀ ବନେଇବିନି, ଚିକେନ୍ ତରକାରୀ ବନେଇବି। ତ ଚାଲନ୍ତୁ ଖଟା ବସେଇବି। କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ତ ବାବା ଆଣିଦେଇଥିଲେ ଯେଉଁ ସରସ୍ୱତୀ ପୂଜା ଆଜି ଭସାଣି ସାହିରେ। ତ ଚିକେନ୍ ଆଜି ହେଇଛି ନା, ଚିକେନ୍ ନ ହଉଣୁ ଭୋକ ହେଲାଣି। ଆରଥର ମାନେ ସେକେଣ୍ଡ ସର୍ଟ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି, ସେଥିର କଲାବେଳୁ 10ଟା ହେଇଯାଇଥିଲା। ଏବେ ଯେ 9ଟା ହେଇନି, କାହିଁକିନା ସେଥର ଭିଡ଼ିଓ ବନାଉଥିଲି ନା, ଦୁଇଟା ରେସିପି କ'ଣ ଗୋଟେ କରୁଥିଲି ବୋଧେ, ସେଥିପାଇଁ ଲେଟ୍ ହେଇଗଲା। ଆଜି ଟିକେ ଜଲ୍ଦି ରୋଷେଇ ଆରମ୍ଭ କରିଥିଲି, କାହିଁକିନା ଆରଥର ଆରମ୍ଭ କଲାବେଳୁ 7ଟା 7ଟା ଅଧେ ହେଇଯାଇଥିଲା। ଏଥର ଆରମ୍ଭ କରିଛି ଆଜି। ଆପଣମାନଙ୍କୁ ଯେମିତି କହିଥିଲି, ଟମାଟୋ ଖଟା ବନେଇଲି, ତାପରେ ଶୁଖୁଆ ବନେଇଲି, ତାପରେ ଆମଲେଟ୍ କଲି। ଆପଣମାନେ ଦେଖିଥିବେ ସେଇଟା ସର୍ଟ ଭିଡ଼ିଓ ପାଇଁ ସେଇଟା କଲି। ମମି ପାଇଁ ଶୁଖୁଆ ଟିକେ ଭାଜିଦେଲି, ତାଙ୍କୁ ଭଲ ଲାଗିବ। 2-3 ଦିନ ହେଲା ଜ୍ୱର ହେଇଯାଉ, ତାଙ୍କୁ କିଛି ଭଲ ଲାଗୁନି। ତ ସବୁ ହେଲେ ବି ଖାଇଲେନି, ଛାଡ଼ିଦେଲେ। ଦେଖୁଥିବେ ଶୁଖୁଆ ଅଛି, ଖଟା ଅଛି, ତାପରେ ଚିପ୍ସ ଅଣା ହେଇଥିଲା, ସେ ବି ଅଛି, ଏମିତି ସବୁ ଅଛି। ତ ଚାଲନ୍ତୁ ଚିକେନ୍ ତରକାରୀ ମାନେ ଲାଷ୍ଟଟା କେମିତି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ କେମିତି ହେଇଛି। ବାକି ପ୍ରିନ୍ସକୁ କ'ଣ ଲାଗିବ ମୁଁ ଜାଣିନି। ତ ଚାଲନ୍ତୁ ପ୍ରିନ୍ସ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି।
ନାଇଁ ସାର୍, କାଲି ଆଡ଼େ ଯିବା, ଆଜି ଆଉ ନାଇଁ ସାର୍। ନାଇଁ ସାର୍, ପୁରା ହାଲିଆ ହେଇକି ଅଛି, ଶୋଇପଡ଼ି। ନାଇଁ ସାର୍, ଆଜି ଯିବାନି, କାଲି ଆଡ଼େ ଯିବି ସାର୍। ଆଜ୍ଞା ସାର୍। ହଁ ସାର୍। ହେଲା ହେଲା, ହେଲେ ଝୋଳ ଟିକେ ଅଧିକ କରିବାକୁ କହିଥିଲି, ଝୋଳ ଟିକେ ଅଧିକ କଲ।
କେତେ ଝୋଳ ଖାଇବ ମୁଁ ଦେଖିବି।
ଆଁ?
କେତେ ଝୋଳ ଖାଇବ ମୁଁ ଦେଖିବି ଆଜି। ମୁଁ ଜାଣିଥିଲି ଏଇଟା ତମେ କହିବ ବୋଲି।
ଆସିଲୁ ଆଉ ପରୀକ୍ଷା ସଇଲା, କଲେଜ ଛୁଟି ହେଲା, ଆଉ କଣ କରିଥାନ୍ତି? ହଉ, ତୁ କହୁଛୁ ଯଦି ମୁଁ ପଳଉଛି ଆଉ।
ବଢ଼ିଆ ଲାଗୁଛି।
କ'ଣଟା?
ତରକାରୀ ଟେଷ୍ଟ ଅଛି।
ନ ଖାଇକିରି?
ଫାଷ୍ଟ ଖାଇନି ପରା। ଚିକେନଟା ଝୋଳରୁ ଧରା ପଡ଼ିଯାଏ କେମିତି ଲାଗୁଛି। ସୁଟିଂ କରୁଛ।
ମଟନରୁ ବି ଧରା ପଡ଼ିଯାଏ ହେଲା।
ସୁଟିଂ କରୁଛ, ଯଦି ମୋର ପେଟ କାଟିଲା ତାପରେ ତମ ଲେଖା ବୁଝିବି।
ଏ ଭିଡ଼ିଓ ପଡ଼ିଲା ବେଳୁ ତମର ହଜମ ହେଇଯାଇଥିବ।
ଓକେ, thank you, ବଢ଼ିଆ।
ହେଲା ହେଲା।
ଭଲ ଅଛି ନା?
ବଢ଼ିଆ ଅଛି। ରଖ, ମୁଁ ଇଏ କରି ସାଉଣ୍ଡ କରି।
ଯଦି ଏ ପର୍ଯ୍ୟନ୍ତ ଦେଖି ଆସିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଦେଖୁଥିବେ, ପ୍ରିନ୍ସକୁ ଖାଇବାକୁ ଦେଇକି ଆସିଲା ପରେ ମୁଁ ଗ୍ୟାସ୍ ସବୁ ଷ୍ଟାଣ୍ଡ ଏରିଆ ପୋଛାପୋଛି କରିଦେଉଛି। ତାପରେ ପ୍ରିନ୍ସ କ'ଣ କହୁଛନ୍ତି, ମୁଁ ବ୍ଲଗ୍ କଲା ପରେ ଝିଅର କ'ଣ କର୍ତ୍ତବ୍ୟ ରହିବା, କ'ଣ କାହିଁକି ମୁଁ ଆର ଜନ୍ମରେ ମୋତେ ଝିଅ ଜନ୍ମ ଦେବେନି ଭଗବାନ ବୋଲି, ସେଇଟା କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ।
ଗ୍ୟାସ୍ ପୋଛୁଥିଲି, ଆପଣମାନେ ଦେଖୁଥିବେ ସକାଳ। ଆଉ ବାସନ ପଡ଼ିଥିଲା ତ ଷ୍ଟାଣ୍ଡ ଗ୍ୟାସ୍ ଷ୍ଟାଣ୍ଡ ଯାହା କରିଥିଲି, ତାକୁ ମାଜି ମୁଜି ବାସନ ଯାହା ପଡ଼ିଥିଲା ମାଜିଦେଲି। ପ୍ରିନ୍ସ ଖାଇକି ଉଠିଲେ, ତାଙ୍କ ବାସନ ବି ମାଜିଦେଲି। ଆଉ ଗ୍ରାଇଣ୍ଡରଟା ଖରାପ ହେଇଯାଇଛି ନା, ନହେଲେ ମୁଁ ଆପଣମାନଙ୍କୁ ଦେଶୀ ଚିକେନ୍ କରି କେମିତି କରାଯାଏ ଦେଇଥିବି ନାହିଁ ମନେ ପଡ଼ୁନି, କିନ୍ତୁ ଦେଇଥାନ୍ତି। ତ ଗ୍ରାଇଣ୍ଡର ଖରାପ ଅଛି, ତ ଆଉ କିଛି କଲିନି। ତ ଚାଲନ୍ତୁ, ଏବେ ଭିଡ଼ିଓ ଅଛି ଯାହା ଏଡ଼ିଟ୍ କରିଦେବା। ତ ଏବେ ଜଷ୍ଟ ମୋର ଏଡ଼ିଟିଂ ସରିଲା, ମାନେ ଭିଡ଼ିଓ ଅପଲୋଡ଼ ବି ସରିଲା। ଲାଷ୍ଟ ସକାଳୁ ସେ ତା ସେ ଅପଲୋଡ଼ ହେବ, ଟାଇମିଂ ଦେଇଦେଇଛି, ସେଟ୍ କରିଦେଇଛି। ତ ଏବେ ବାବା ଗଲେଣି ଆସିକି, ବାବା ଯାଇ ଗଲେଣି ହେରି। ତ ମୋର କାଲି ହେଉଛି ମାନେ 8 ଦିନ, ମାନେ 8 ଦିନ ଥରେ ବି ମୁଣ୍ଡ ଧୋଇନି, ତ ସେଇ ତେଲଟା ୟୁଜ୍ କରୁଛି। ତଡ଼େଇ ରହି ମୋ କଥା ଶୁଣୁଛ ନା? ଆସ, ତଡ଼େଇକିରି ଶୁଣୁଛନ୍ତି। ତାକୁ କିଏ ପଦରେ କଥା କହିବି ହେବନି। ଯାଇଛି ହେରି। ସମସ୍ତେ ହଜବେଣ୍ଡ ମାନେ କ୍ୟାମେରା ଧରି ଚାରିଆଡ଼େ ବୁଲୁଛନ୍ତି, ମୋ ୱାଇଫ୍ କେଉଁଠି ଅଛି, ତାକୁ ନେଇକି ଭିଡ଼ିଓ ବନେଇବି। ତମେ ମୋବାଇଲ ଧରିକି ବସୁଛ। ଭାଗ୍ୟ ଖରାପ। କ'ଣ କହିବ କୁହ? କ'ଣ କହିବ କୁହ?
କ'ଣ କହିବି? କିଛି ନାହିଁ।
କିଛି କହିବ?
ତମେ କୁହ।
ତମେ ଜମାରୁ ମୋତେ ସପୋର୍ଟ କରୁନ।
ଆଚ୍ଛା, ଲୋକମାନେ କହିବେ ସପୋର୍ଟ କରୁଛି ନା ଆଉ।
ଲୋକମାନେ ଜାଣିଛନ୍ତି, ମୁଁ ଜାଣିଛି ନା।
ତମକୁ ତ ଭିଡ଼ିଓ ବନେଇବାକୁ ଫ୍ରି ଛଡ଼ା ହେଇଛି।
No, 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 no.
ଆହୁରି କ'ଣ ସପୋର୍ଟ ହଉ? ମୁଁ ଧୀରେ କହିଥିଲି, ଶୁଣିଲେନି ମୋ କଥା।
କାନ
ତାପରେ ମୁଁ ଜୋରରେ କହିଲି।
କାନ ଫଟେଇବ ନା କ'ଣ?
ଗୋଟେ ଗୋଟେ କାନି କରିବା ନାହିଁ, ଆଉ ଗୋଟେ କାନି। ଆରେ
ଝିଅଟା ହେଇଥାନ୍ତା କ'ଣ କରିଥାନ୍ତ?
ହାଁ?
ଝିଅଟା ହେଇଥାନ୍ତା।
ତମେ ଯୋଉଟା କରିଛ ମୁଁ ସେଇଟା କରିଥାନ୍ତି।
ତମେ ନା ପାଞ୍ଚଟାକୁ ବାହା ହେଇଥାନ୍ତ, ଗୋଟେକୁ ନୁହଁ।
ହଁ, ନାଇଁ, ଗୋଟେ ଗୋଟେ ଚାଲିଲା ପରେ ଗୋଟେ, ଗୋଟେ ଚାଲିଲା ପରେ ଗୋଟେ, ଗୋଟେ ଚାଲିଲା ପରେ ଗୋଟେ, ଗୋଟେ ଚାଲିଲା ପରେ ତାପରେ ଗୋଟେ, ପାଞ୍ଚଟା ତମ କଥା ଅନୁସାରେ।
ଦେଖୁଛନ୍ତି ତ, ମାନୁଛନ୍ତି ମୁଁ ପାଞ୍ଚଟା ବାହା ହେଇଥାନ୍ତି ବୋଲି।
ହଁ।
ଝିଅ ଯଦି ହେଇଥାନ୍ତେ।
ହଁ।
ଝିଅ ତ ହେଇନ ନା।
ହଁ।
ଲାଜ ନାହିଁ, ପାଞ୍ଚଟା ବାହା ହେଇଥାନ୍ତେ ବୋଲି ହଁ ବୋଲି କହୁଛ। ଆର ଜନ୍ମକୁ ଯଦି ଝିଅ ହବ ହେଇଯିବ ହେଲା।
ନାଇଁ, ଝିଅ ଜନ୍ମ ବଡ଼ କଷ୍ଟ ଲୋ ମା, ଟୋଟାଲି ହେବାର ନାହିଁ।
କେମିତି ଜାଣିଲ?
ମୁଁ ଜାଣିଛି, ଜାଣିଛି।
କେମିତି ଜାଣିଲ ମତେ କୁହ।
ଘରେ ମାମା ଅଛି, ଝିଅ ଅଛି, ତମେ ଅଛ, ଝିଅର ଯା ମାନେ ନାନୀ ମାନେ ଅଛନ୍ତି, ତାପରେ ଦିଦି ଅଛନ୍ତି, ଦିଦି ମାନେ ଅଛନ୍ତି, ଆମ ଦିଦି ଅଛି, ସମସ୍ତଙ୍କୁ ଦେଖିକି ଜାଣୁଛି। ବଡ଼ କଷ୍ଟ ନାହିଁ। 18 ବର୍ଷ, 22 ବର୍ଷ ପର୍ଯ୍ୟନ୍ତ, 25 ବର୍ଷ, ଆଜିକା ଡେଟ୍ରେ 26 ବର୍ଷ ନିଜ ଘରେ ରହନ୍ତି, ଛାଡ଼ିକି ସମସ୍ତଙ୍କୁ ପାର ଶ୍ୱଶୁର ଘରକୁ ଯାଆନ୍ତି, ଟାଇଟଲ୍ ଚେଞ୍ଜ କରନ୍ତି, ସମସ୍ତଙ୍କୁ ଛାଡ଼ି ଦିଅନ୍ତି, ଶାଶୁ କଥା ମାନନ୍ତି, ଶ୍ୱଶୁର କଥା ମାନନ୍ତି, ସ୍ୱାମୀ କଥା ମାନନ୍ତି, ଏ ସବୁ ମାନିଆ ମାନିଆ ଭିତରେ ବୋପା ଘରକୁ ଭୁଲିଯାଏ। ସେଥିପାଇଁ ଝିଅ ଜନ୍ମ ବଡ଼ କଷ୍ଟ।
ବୋପାଘରୁ କେମିତି ଭୁଲି ଯାଆନ୍ତି? ମନ କଥା ମନରେ ରଖନ୍ତି, ବୋପାଘରୁ ଭୁଲି ଯାଆନ୍ତି।
ପ୍ରାୟତଃ ଭୁଲନ୍ତି ପ୍ରାୟତଃ ଭୁଲନ୍ତି ଆଜ୍ଞା।
ବାପା ମାକୁ କେବେ ବି ଭୁଲି ହୁଏନି।
ଏତିକି ମନେ ରଖିବା ଅର୍ଥ ଭୁଲିବା ତାହା। ତମେ ଶାଶୁ ଶ୍ୱଶୁର ନ ପଚାରି କୌଣସି କାମ କରିପାରିବ? ସତ କଥା।
ସେଇଟା ତ ଝିଅର ଅର୍ଥ, ବୋହୂର ଅର୍ଥ। ହଁ, ଭୁଲିଗଲ। ଚାଲି ନ ଜାଣି ବାଟର ଦୋଷ।
ନାଇଁ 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 ନାଇଁ, କହି ନ ଜାଣି ପାଟିର ଦୋଷ।
ଆଜି କେତେ ଯା ମତେ ବାଡ଼େଇଲଣି।
ମିଛ କଥା କୁହନି। ଏଇଟା ବାଡ଼ିଆ।
No, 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 no.
ଓ, ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ କଲ? କେତେ ଜୋର ସେ ଓ ଓ ଓ। କ'ଣ ଆକ୍ଟିଂ? ଆକ୍ଟିଂ ଦେଖନ୍ତୁ, ଆକ୍ଟିଂ, ଆକ୍ଟିଂ।
ମୋର ଚିହ୍ନିନ।
ତମର ଆଣ, ମୁଁ ତ ହେଲା।
ଦେଖୁଛନ୍ତି ତ।
I ବିଚାର କର।
I I, କଣ ଖାଇଲୁ? ଖାଇଲୁଣି? ଆଉ କଣ ଶୋଇନୁ? ଶୋଇଛୁ ନା ନାଇଁ ଲୋ?
ପିଇ ଦେଇଛନ୍ତି ଆଉ ପିଇ ଦେଇଛନ୍ତି।
ଝିଅ।
ଝିଅ ଶୋଇଛି, ଶୋଇଛି, ଶୋ ଶୋ ସେ ତ।
ବିଷ୍ଣୁ ଶୟନ। କାଇଁ ସେମିତି ହଉଛ ଏ?
ଝିଅ, ଦେଖ କେମିତି ହଉଛି ପିଇକି ଆଜି ଛଡ଼ା ଏ ବା ବାବା।
କାହା ଡାକୁ, କାହା ଡାକୁ, କାହା ଡାକୁ, କାହା ଡାକୁ?
ବାବା ଝାଡ଼ା ଯାଇଛନ୍ତି, ଆଇଲେ ଦେବେ।
କଣ ଯା କଣ ଯା?
କାହିଁ ଏମିତି ହଉନଥାଏ?
ଯାଉନ ଉଠେଇଛି। ଶୋଉନ ବା ତମେ, ଶୁଅ। ଏଠି ବାବା ଯାଇଛନ୍ତି, ପଳେଇବେ ଏଠି, ତମର ଛାଡ଼ିଯିବେ।
ଓହୋ।
ସେମିତି ହଉନଥାଏ, ଦେଖୁନୁ।
ତମେ ଶୋଉନ ବା।
Ting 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 ting. Hello, police station. Yes, ଆମ ଘରେ ସେ କଥା।
ମୋଏ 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 ମୋଏ।
କଥା ପୋଲିସ ଷ୍ଟେସନ। ହ୍ୟାଲୋ କର, ହ୍ୟାଲୋ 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 ହ୍ୟାଲୋ।
କାଟିଦେଲାଣି, କାଟିଦେଲାଣି।
ବାୟାକୁ ଲଗେଇ। ହ୍ୟାଲୋ ହ୍ୟାଲୋ ବାୟା, ଏ ବୁଢ଼ୀକି ଆମର ଏଠି ଅଛି।
ଏଠି ବାବା ଝାଡ଼ା ଯାଇ ପଳେଇ ଆସିଲାଣି, ଉପରକୁ ଆସିବା ବାକି ଅଛି।
କଥା ହ୍ୟାଲୋ ହ୍ୟାଲୋ ବାୟା, ହ୍ୟାଲୋ ହ୍ୟାଲୋ କହୁଛି। ହ୍ୟାଲୋ ହ୍ୟାଲୋ, ବଟନ ଖୋଲୋ, ପ୍ୟାଣ୍ଟ ସାର୍ଟ ଖୋଲୋ।
ଛେ।
ହ୍ୟାଲୋ ହ୍ୟାଲୋ।
ଆଲୋ ଝିଅ।
ଶୋଇପଡ଼ିଲା ବାୟା, ଶୋଇପଡ଼ିଲା। ଆଉ କାହା ଲଗଉ ଫୋନ୍? ପୋଲିସ ଡକ୍ଟର ଲଗଉ, ଟେଷ୍ଟ କରିବ, ଟେଷ୍ଟ, ଡକ୍ଟର ଟେଷ୍ଟ କରିବ।
ନେ ଝିଅ।
ମୁଁ କହିଲେ ଶୁଣୁଛନ୍ତି ବା?
ଲାକା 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 ଲାକା।
କାଟିବାକୁ ତ ଏମିତି ହଉନଥାଏ। କେବେ ଏମିତି କାହିଁ ହଉନଥାଏ, ଖାଲି ଶୋଇ।
ଦେଖୁଥିବେ ଆଈ କେମିତି ଡରୁଛନ୍ତି ପ୍ରିନ୍ସକୁ, ପ୍ରିନ୍ସ କାଳେ ମଦ ପିଇ ଦେଇଥିବେ ବୋଲି। ଆଉ ଆମେ ବି ବହୁତ ଏନ୍ଜୟ କରୁଛୁ, କିନ୍ତୁ ପ୍ରିନ୍ସ ଲାଷ୍ଟକୁ କାହାକୁ ଡରିକି କୁଆଡ଼େ ଯାଉଛନ୍ତି ଆପଣମାନେ ଦେଖ।
ହଁ, କହ କହ। ଆକାଶ ଆକାଶ।
ତମେ ଶୋଉନ ବା।
ଢେଙ୍କି ଢେଙ୍କି।
ଯା ଯା, ବାଇ ଟିକେ କହିବୁ।
ଢେଙ୍କି ଢେଙ୍କି, ତମ ବାରିପଟେ ଥିଲା ଢେଙ୍କି ନଥିଲା? ବାରିପଟେ ଢେଙ୍କି ନଥିଲା? ମୁଁ ପିଲା ଦେଇଥିଲି, ସେ ଭୂତ ଦେଖିଥିଲା ଢେଙ୍କିରେ। ଥିଲା ନା ନାଇଁ କଣ? ଭୂତ।
ହେଠି ବାବା ଆସିଲେଣି।
ଯା ଯା।
ଭଲ ପିଲାଟା। ଆଇ ସହିତ କେମିତି ଲାଗିଥିଲ ଟିକେ କହିଦିଅ। ଏଇଟା ଭିଡ଼ିଓଟା ଏଣ୍ଡ ହେଉଛି। କହିଦିଅ, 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 କହିଦିଅ।
ଦେଖିବ ଆଇଲାଣି, ଦେଖି କେମିତି ଲାଗିଲା ଏ। ନାଇଁ।
ରିଆକ୍ସନ୍ କେମିତି? ଚାଲନ୍ତୁ।
ଏ ପଳେଇଲା ଛାଡ଼ିକି ସେଠୁ।
ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। କ'ଣ କହିବ, କ'ଣ କହିବ?
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ଟିକେ ଗ୍ରୋଥ୍ କରନ୍ତୁ।
ଟାଟା।